ଶେଷ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଲଣ୍ଡନରୁ ତିନୋଟି ସବୁଠାରୁ ବଡ଼ ଖୁସି ଖବର ଆସିଛି, ଯେଉଁଥିରୁ ଗୋଟିଏ ଖୁସି ଖବର ଏପରି ଯେ ଏହା ଶୁଣିବା ପରେ ସମଗ୍ର ଟିମ୍ ଇଣ୍ଡିଆ ଖୁସିରେ ଭରି ଯାଇଛି। ଏହି ଡ୍ୟାନ୍ସିଂ ଖେଳାଳି ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି। ପଞ୍ଚମ ଟେଷ୍ଟରେ ବ୍ରିଟିଶ ମାନେ ଅସୁବିଧାରେ ପଡ଼ିବେ। ଭାରତର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଦଳକୁ ଫେରିଛି। ଟିମ୍ ଇଣ୍ଡିଆର ଶକ୍ତି ଦୁଇ ଗୁଣିତ ହୋଇଛି। ସର୍ବୋପରି ସେହି ତିନୋଟି ଭଲ ଖବର କ'ଣ, ଯାହା ଦଳରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରିଛି? ନମସ୍କାର ବନ୍ଧୁଗଣ, ଏହି ସମୟରେ ସବୁଠାରୁ ବଡ଼ ଏବଂ ବିସ୍ଫୋରକ ଖବର କ୍ରିକେଟ ପଡ଼ିଆରୁ ଆସୁଛି, ଯାହା ମ୍ୟାଚ୍ ପ୍ରଶଂସକମାନଙ୍କୁ ନାଚିବାକୁ ବାଧ୍ୟ କରିଛି। ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଲଣ୍ଡନରେ ପହଞ୍ଚିବା ମାତ୍ରେ ତିନୋଟି ବଡ଼ ଖୁସି ଖବର ଆସିଛି, ଯାହା ସମଗ୍ର ଶିବିରରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରିଛି। ହଁ ବନ୍ଧୁଗଣ, ଏହି ଖୁସି ଖବର ମଧ୍ୟରୁ ଗୋଟିଏ ଏପରି ଯେ ଏହା ଶୁଣିବା ପରେ ସମଗ୍ର ଟିମ୍ ଇଣ୍ଡିଆ ଆନନ୍ଦରେ ନାଚିବାକୁ ଲାଗିଛି। ପଞ୍ଚମ ଟେଷ୍ଟରେ ବ୍ରିଟିଶ ମାନେ ଅସୁବିଧାରେ ପଡ଼ିବେ, କାରଣ ଭାରତର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଦଳକୁ ଫେରିଛନ୍ତି। ଟିମ୍ ଇଣ୍ଡିଆର ଶକ୍ତି ଦୁଇଗୁଣିତ ହୋଇଛି। ସର୍ବୋପରି ସେହି ତିନୋଟି ବଡ଼ ଖୁସି ଖବର କ'ଣ, ଯାହା ଟିମ୍ ଇଣ୍ଡିଆରେ ଏକ ମହାନ ପରିବେଶ ସୃଷ୍ଟି କରିଛି? ଆସନ୍ତୁ ଏହି ରିପୋର୍ଟରେ ଆହୁରି ଜାଣିବା। ବନ୍ଧୁଗଣ, ରିଷଭ ପନ୍ତଙ୍କ ଆଘାତ ଭାରତୀୟ ଦଳ ପାଇଁ ଏକ ବଡ଼ ଝଟକା ଥିଲା, କିନ୍ତୁ ଏବେ ତାଙ୍କ କ୍ଷତିପୂରଣ ପାଇଁ ଜଣେ ଅତ୍ୟନ୍ତ ଅଭିଜ୍ଞ ଏବଂ ପ୍ରତିଭାଶାଳୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଦଳରେ ଯୋଗ ଦେଇଛନ୍ତି। ହଁ ବନ୍ଧୁଗଣ, ତାମିଲନାଡୁର ସର୍ବୋତ୍ତମ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଏନ୍ ଜଗଦୀଶନଙ୍କୁ ରିଷଭ ପନ୍ତଙ୍କ ବ୍ୟାକଅପ୍ ଭାବରେ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଜଗଦୀଶନ ମଧ୍ୟ ଦଳରେ ଯୋଗ ଦେଇଛନ୍ତି ଏବଂ ଲଣ୍ଡନରେ ଦଳ ସହିତ ଅଭ୍ୟାସ ମଧ୍ୟ ଆରମ୍ଭ କରିଛନ୍ତି। ଘରୋଇ କ୍ରିକେଟରେ ତାଙ୍କର ସ୍ଥିରତା ଏବଂ ୱିକେଟ୍ ପଛର ଦକ୍ଷତା ତାଙ୍କୁ ଏକ ଦୃଢ଼ ବିକଳ୍ପ କରିଥାଏ। ଜଗଦୀଶନ ଆଗମନ ସହିତ ଟିମ୍ ଇଣ୍ଡିଆର ୱିକେଟ୍ କିପିଂ ଏବଂ ବ୍ୟାଟିଂ ଉଭୟରେ ଗଭୀରତା ପାଇବାକୁ ଯାଉଛି। ଦ୍ୱିତୀୟ ସବୁଠାରୁ ବଡ଼ କଥା ଏବଂ ରୋମାଞ୍ଚକର ଖୁସି ଖବର ହେଉଛି ବୋଲିଂ ବିଭାଗରୁ। ଜସପ୍ରୀତ ବୁମରାଙ୍କ ବିକଳ୍ପରେ ଯେଉଁ ଯୁବ ଖେଳାଳିଙ୍କୁ ଡେବ୍ୟୁ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ସେ ଏବେ ନିଶ୍ଚିନ୍ତ ହୋଇଗଲେଣି। ହଁ ବନ୍ଧୁଗଣ, ଯୁବ ବାମହାତୀ ପେସର ଅର୍ଶଦୀପ ସିଂ ପଞ୍ଚମ ଟେଷ୍ଟରେ ତାଙ୍କର ଡେବ୍ୟୁ କରିବାକୁ ନିଶ୍ଚିନ୍ତ ହୋଇଗଲେଣି। ଅର୍ଶଦୀପ ସିଂ ତାଙ୍କର ଆଘାତ, ସୁଇଂ ଏବଂ ଷ୍ଟିକ୍ ୟର୍କର ପାଇଁ ଜଣାଶୁଣା। ତାଙ୍କର ବାମହାତୀ ଗତି ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ନୂତନ ଏବଂ ଅସମାହିତ ବିପଦ ପ୍ରମାଣିତ ହେବ। ଅର୍ଶଦୀପଙ୍କ ଆଗମନ ସହିତ ଭାରତୀୟ ବୋଲିଂ ଆକ୍ରମଣର ଏକ ନୂତନ ଧାର ମିଳିବ ଏବଂ ବ୍ରିଟିଶଙ୍କ କଷ୍ଟ ମଧ୍ୟ ବହୁ ଗୁଣ ବୃଦ୍ଧି ପାଇବ। ସେହି ସମୟରେ ଲଣ୍ଡନରୁ ସିଧାସଳଖ ତୃତୀୟ ଖବର ଆସୁଛି, ଯାହା ଟିମ୍ ଇଣ୍ଡିଆ ପାଇଁ ବିଜୟ ଠାରୁ କମ୍ ନୁହେଁ। ଏହା ସେଠାକାର ପାଗ ଏବଂ ପିଚ୍ ବିଷୟରେ ଭଲ ଖବର। ବନ୍ଧୁଗଣ, ଶେଷ ଟେଷ୍ଟ ମ୍ୟାଚ୍ ଯେଉଁଠାରେ ଖେଳାଯାଇଥିଲା, ପିଚ୍ ରିପୋର୍ଟ ଭାରତୀୟ ଦଳ ସପକ୍ଷରେ ଥିବା ପରି ମନେ ହେଉଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ସ୍ପିନ୍ ସ୍ପିନରମାନଙ୍କୁ ସାହାଯ୍ୟ କରିପାରେ, ଯାହା ଭାରତୀୟ ସ୍ପିନରମାନଙ୍କ ପାଇଁ ଏକ ବଡ଼ ଖବର ହେବାକୁ ଯାଉଛି। ଏହା ସହିତ ଲଣ୍ଡନରେ ପାଗ ମଧ୍ୟ ସ୍ପଷ୍ଟ ରହିବାର ଆଶା କରାଯାଉଛି, ଯାହା ଯୋଗୁଁ ଖେଳ ସମ୍ପୂର୍ଣ୍ଣ 5 ଦିନ ପାଇଁ ସମ୍ଭବ ହେବ ଏବଂ ବର୍ଷାର କୌଣସି ବାଧା ନାହିଁ। ଏହି ପରିସ୍ଥିତି ଏବେ ଭାରତୀୟ ଦଳ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଏବଂ ସେଥିପାଇଁ ସମଗ୍ର ଟିମ୍ ଇଣ୍ଡିଆରେ ଏକ ଉତ୍ସବର ପରିବେଶ ରହିଛି। ତେଣୁ ବନ୍ଧୁଗଣ, ଏନ୍ ଜଗଦୀଶନଙ୍କ ଦଳରେ ଯୋଗଦାନ, ଅର୍ଶଦୀପ ସିଂଙ୍କ ଡେବ୍ୟୁ ଏବଂ ଲଣ୍ଡନର ଅନୁକୂଳ ପାଗ, ଏହି ତିନୋଟି ବଡ଼ ଖୁସି ଖବର ପଞ୍ଚମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ଦଳକୁ ମିଳିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ପଞ୍ଚମ ଟେଷ୍ଟରେ ଇଂଲଣ୍ଡକୁ ହରାଇ ପାରିବ କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।